ଆହୁରି ସଶକ୍ତ ହେବ ମିଶନ ଶକ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ସମୁଦାୟ 32ଟି ପ୍ରସ୍ତାବ ଉପରେ ମୋହର ବାଜିଛି। କ୍ୟାବିନେଟ୍ ଅନୁମୋଦନ ପାଇଁ ଆସିଥିବା ପ୍ରସ୍ତାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଦକ୍ଷତା ବିକାଶ, ଜଳ ସମ୍ପଦ, କୃଷି, ମିଶନ ଶକ୍ତି, ପଞ୍ଚାୟତିରାଜ ବିଭାଗର ପ୍ରସ୍ତାବ ଗୁରୁତ୍ୱପୂର୍ଣ୍ଣ ଥିଲା। ମହିଳା ସଶକ୍ତିକରଣ ଦିଗରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ମିଶନ ଶକ୍ତିକୁ ଅଧିକ ସଶକ୍ତ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଗତବର୍ଷ ରାଜ୍ୟ ସରକାର ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗର ମାନ୍ୟତା ପ୍ରଦାନ କରିଥିବା ବେଳେ ଆଗାମୀ 5 ବର୍ଷ ମଧ୍ୟରେ ସରକାରୀ ବିଭାଗମାନଙ୍କ ସହିତ ଦ୍ରବ୍ୟ ଏବଂ ଯୋଗାଣ ମାଧ୍ୟମରେ 5000 କୋଟି ଟଙ୍କାର ବ୍ୟବସାୟ ସ୍ୱୟଂ ସହାୟକ ଗୋଷ୍ଠୀ ପାଇପାରିବେ। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା କରାଯିବ। ଏଥିସହିତ ସେମାନଙ୍କୁ 1200 କୋଟି ଟଙ୍କାର ସୁଧ ରିହାତି ମିଳିବ। ସେମାନଙ୍କ ସାମଗ୍ରୀ ବିକ୍ରି ପାଇଁ 500ଟି ମିଶନ ଶକ୍ତି ବଜାର ଏବଂ ଆଉଟଲେଟ୍ ସ୍ଥାପନ କରାଯିବ। ଏହା ସହିତ ମାର୍କେଟ ଲିଙ୍କେଜ୍ ବ୍ୟବସ୍ଥା ମଧ୍ୟ ହେବ। 40 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଜୀବିକା ନିର୍ବାହ ଏବଂ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅଧୀନରେ ତାଲିମ ପ୍ରଦାନ କରାଯିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ମିଶନ ଶକ୍ତିକୁ ସଶକ୍ତ କରିବା ଦିଗରେ ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତି କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ?
ପ୍ରବୀଣ, ଦେଖନ୍ତୁ, ଗତକାଲି ଯୋଉ କ୍ୟାବିନେଟ ବୈଠକ ବସିଥିଲା, କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ତା ଭିତରୁ ମିଶନ ଶକ୍ତି ସମ୍ପର୍କରେ ଯଦି ଦେଖିବେ, ତାହେଲେ ରାଜ୍ୟ ସରକାର ବହୁତ ବଡ ନିଷ୍ପତ୍ତି ନେଇଛନ୍ତି। କାରଣ ପ୍ରତ୍ୟେକ ଗାଁରେ ମିଶନ ଶକ୍ତି ଭବନ ହବ, ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିବେ। ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, କାଲି ଯୋଉ ବୈଠକ ବସିଥିଲା, ଯୋଉ ଆଗାମୀ 5 ବର୍ଷ ଭିତରେ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ରହିଛି, ସେମାନଙ୍କ ଡିପାର୍ଟମେଣ୍ଟର ଯୋଉ ଦ୍ରବ୍ୟ ତା ମାଧ୍ୟମରେ, ସେ ଡିପାର୍ଟମେଣ୍ଟ ମାଧ୍ୟମରେ 5000 କୋଟି ଟଙ୍କାର ବ୍ୟବସାୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପାଇପାରିବେ, ଏ ନିଷ୍ପତ୍ତି ନିଆଯାଇଛି। ସେଇଭଳି ଯଦି ଦେଖିବେ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା ମଧ୍ୟ କରାଯିବ। ଆ ସହିତ 1200 କୋଟି ଟଙ୍କାର ସୁଧ ରିହାତି ଦବା ପାଇଁ ସୁବିଧା ଦବା ପାଇଁ ମଧ୍ୟ ନିଷ୍ପତ୍ତି କାଲି ବୈଠକରେ ହେଇଛି। ତା ସହିତ ସେମାନେ ଯୋଉ ଉତ୍ପାଦନ କରୁଛନ୍ତି ବିଭିନ୍ନ ସାମଗ୍ରୀ, ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରିକି ବିଭିନ୍ନ ଯୋଉ ସାମଗ୍ରୀ ଉତ୍ପାଦନ କରୁଛନ୍ତି ଏସଏଚଜି ମାନେ, ସେମାନଙ୍କର ଯଦି ଆପଣ ଦେଖିବେ, ତାଙ୍କର ମାର୍କେଟିଂ ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି 500ଟି ମିଶନ ଶକ୍ତି ବଜାର ବା ଆଉଟଲେଟ ସ୍ଥାପନ କରାଯିବ। ତ ଇଏ ଗୋଟେ ଗତକାଲି କ୍ୟାବିନେଟ ବୈଠକରେ ମିଶନ ଶକ୍ତିକୁ ଆହୁରି ସଶକ୍ତ କରିବା ପାଇଁ, ଅର୍ଥାତ୍ ସେମାନେ ଯୋଉମାନେ ମିଶନ ଶକ୍ତିରେ ଯୋଉମାନେ ରହିଛନ୍ତି, ମହିଳାମାନେ ସଦସ୍ୟ ଅଛନ୍ତି, ସେମାନଙ୍କର ଆର୍ଥିକ ଓ ସାମାଜିକ ବିକାଶ କରିବା ପାଇଁ ଅନେକ କିଛି ପଦକ୍ଷେପ
କିନ୍ତୁ ପ୍ରୀତିକାନ୍ତ, ଏହାକୁ ଏକ ବଡ଼ ନିଷ୍ପତ୍ତି ଏଥିପାଇଁ ବୋଲି ବି କୁହାଯିବ କି, କାରଣ ବ୍ୟବସାୟ କରିବା ପାଇଁ କେବଳ ଯେ ସରକାର ଋଣ ଦେଉନାହାନ୍ତି ଏଠି, ବରଂ ମିଶନ ଶକ୍ତି ବଜାର ଆଉଟଲେଟ୍ ସ୍ଥାପନ ପାଇଁ ବି ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଆପଣ ଦେଖିଥିବେ ଏବେ 70 ଲକ୍ଷରୁ ଅଧିକ ମହିଳା ଏସଏଚଜି ଅଛନ୍ତି। ସେମାନେ ଅନେକ ସାମଗ୍ରୀ ଉତ୍ପାଦନ କରୁଛନ୍ତି, କିନ୍ତୁ ସେମାନଙ୍କର ଯୋଉ ମାର୍କେଟିଂ ବ୍ୟବସ୍ଥାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ସେ ଦୃଷ୍ଟିରୁ ଯଦି ଦେଖିବେ, ଗତକାଲି ଯୋଉ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହେଇଛି, ଋଣ ସହିତ 500 ବଜାର, ତା ସହିତ ପ୍ରତ୍ୟେକ ଗାଁରେ ଏସଏଚଜି କୁ କିଭଳି ସଶକ୍ତ କରିହବ, ସେଥିପାଇଁ ପ୍ରତ୍ୟେକ ଗାଁରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବ ସହରାଞ୍ଚଳରେ, ତା ସହିତ ବ୍ଲକ ଆଉ ଜିଲ୍ଲା ସ୍ତରରେ ମଧ୍ୟ ମିଶନ ଶକ୍ତି ଗୃହ କରାଯିବ। ଆଉ ୟା ମାଧ୍ୟମରେ ଯଦି ଦେଖିବେ, ଲକ୍ଷ ଲକ୍ଷ ମହିଳା ଉପକୃତ ହେବେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାଲିର ଯୋଉ ବୈଠକ ବସିଥିଲା ମିଶନ ଶକ୍ତି, କାରଣ 32ଟି ପ୍ରସ୍ତାବ ଉପରେ ମୋହର ଲାଗିଛି କାଲି କ୍ୟାବିନେଟରେ, କିନ୍ତୁ ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ମିଶନ ଶକ୍ତି। ମିଶନ ଶକ୍ତି ମାଧ୍ୟମରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ବଡ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।